Human Rights Front India.
Sir, କ'ଣ କହିବେ, ଯେଉଁ ଆନ୍ତର୍ଜାତିକ ମାନବାଧିକାର ଦିବସ ପାଳନ କଲେ?
ଡିସେମ୍ବର 10 ହେଉଛି ବିଶ୍ୱ ମାନବାଧିକାର ଦିବସ। ଆମର ମାନନୀୟ ଚେୟାରମ୍ୟାନ୍ ମନୋଜ ଜେନାଙ୍କର ମାନେ ସେମାନଙ୍କ ଆମ କହିଛନ୍ତି ଯେ ସବୁ ଜିଲ୍ଲାରେ ଆମର ଆଜିର ଦିବସ ପାଳନ କରାହେଉଛି। କେବଳ କଣ୍ଟାପଡ଼ାରେ କଟକ ଜିଲ୍ଲା ପାଇଁ ନୁହଁ, ସବୁ ଅଲରେଡ଼ି 30ଟା ଜିଲ୍ଲାରେ ହିଁ ଆଜି ଆମର ଏ ଦିବସ ପାଳନ କରାହେଉଛି। ଆମର ମୂଳ ଲକ୍ଷ୍ୟ ହେଉଛି ଲୋକମାନେ ଯେଉଁ ଅଧିକାର ପାଇପାରୁନାହାନ୍ତି, ସେମାନେ ଅଧିକାରରୁ ବଞ୍ଚିତ ହେଉଛନ୍ତି ଏବଂ ଅଧିକାର ବିଷୟରେ କିଛି ଜାଣିନାହାନ୍ତି, ତାଙ୍କୁ ଆମେ କିଛି ମାନେ ତାଙ୍କୁ ତାଙ୍କ ଅଧିକାର ବିଷୟରେ ତାଙ୍କୁ ଜଣାଇବୁ। ଏବଂ ଆମର ଗୋଟେ ନିୟମ ଆମର ଅଛି, ସବୁ ଜିଲ୍ଲାରେ ସବୁ ବ୍ଲକରେ ମଧ୍ୟ ଆମେ ଗୋଟେ ଅଭିଯୋଗ ସେବା କେନ୍ଦ୍ର ଖୋଲୁଛୁ, ଯାହାଫଳରେ ଲୋକମାନେ ସେମାନେ ଯାଇ ତାଙ୍କ ନିଜ ଅଭିଯୋଗ ଦେବେ ଏବଂ ତାର ଅଧିକାର ପାଇଁ ମଧ୍ୟ ଆମେ ଲଢ଼େଇ କରିବୁ। ଧନ୍ୟବାଦ।
ଢାଳି ତାର କତ ଜାଳ। କଣ୍ଟା ତୋହର ବିଛାଡ଼ି ହୋଇଛି ରାସ୍ତା ପଥରେ ତୋର, କଣ୍ଟା ତୋହର ବିଛାଡ଼ି ହୋଇଛି ରାସ୍ତା ପଥରେ ତୋର। କଣ୍ଟକିତ ପଥେ ଆଗେଇ ଯିବୁରେ ତୁ ହିଁ ତ ଯବାନ ବୀର, କଣ୍ଟକିତ ପଥେ ଆଗେଇ ଯିବୁରେ ତୁ ହିଁ ତ ଯବାନ ବୀର। ଜୀବନ ଯୁଦ୍ଧେ ବୀରେ ବିଜୟୀ ହେବୁ ତୁ ହିଁ ବଳିଆନ, ଜୀବନ ଯୁଦ୍ଧେ ହେବୁରେ ବିଜୟୀ ହେବୁ ତୁ ହିଁ ବଳିଆନ। ବିଶ୍ୱ ବିଜୟୀ ନୌଜୱାନ, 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 ବିଶ୍ୱ ବିଜୟୀ ନୌଜୱାନ। ଆଗରେ ତୋହର କଣ୍ଟା ଦେଖ ପଛରେ ତୋହର ଗାଡ଼, ଆଗରେ ତୋହର କଣ୍ଟା ଦେଖ ପଛରେ ତୋହର ଗାଡ଼। ଶୋଷଣ ଭିତରେ ବଞ୍ଚିବୁ ନା ଶୋଷଣ ଭିତରେ ମରିବୁ, ଶୋଷଣ ଭିତରେ ବଞ୍ଚିବୁ ନା ଶୋଷଣ ଭିତରେ ମରିବୁ। ତୁ ଆଗେଇ ଚାଲେ, ଆଗେଇ ଚାଲେ, ଆଗେଇ ଚାଲେ ରେ, ତୁ ଆଗେଇ ଚାଲେ, ଆଗେଇ ଚାଲେ, ଆଗେଇ ଚାଲେ ରେ। ବିଶ୍ୱ ବିଜୟୀ ନୌଜୱାନ, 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 ବିଶ୍ୱ ବିଜୟୀ ନୌଜୱାନ। Thank you.
Cuttack ଜିଲ୍ଲା ସଂଯୋଜକ, ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ ଇଣ୍ଡିଆ।
ଆପଣଙ୍କ ପୌରୋହିତ୍ୟରେ ଆନ୍ତର୍ଜାତୀୟ ମାନବାଧିକାର ଦିବସଟି ପାଳନ କରାଯାଇଛି, କଣ୍ଟାପଡ଼ାରେ ପାଳନ କରାଯାଇଛି। ଏହାପରେ ଆପଣ କ'ଣ କହିବେ?
ଆଜି ହେଉଛି ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ, ଯାହା କଟକ ଜିଲ୍ଲା ତରଫରୁ ନୁହେଁ, ସାରା ଭାରତବର୍ଷ, ସାରା ରାଜ୍ୟ ଆଜି ଏକ ପବିତ୍ର ଦିବସ ରୂପରେ ମାନବର ଅଧିକାରକୁ ଦିବସ ରୂପରେ ପାଳନ କରୁଛି। ତାହା କଣ୍ଟାପଡ଼ା ବ୍ଲକ ଛକ, ଏହା କଟକ ଜିଲ୍ଲା ତରଫରୁ ପାଳନ କରାଯାଇଛି।
ଆମର ଅଭିଯୋଗ କେନ୍ଦ୍ରଟି ବର୍ତ୍ତମାନ ପାଇଁ ଖୋଲାଯିବା ପାଇଁ ପ୍ରସ୍ତାବ ଦିଆଯାଇଛି, ଏ କେତେ ଦୂର ସଫଳ ହେବ?
ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ ଆବଶ୍ୟକତା ରହିଛି। ଆପଣଙ୍କ ସହଯୋଗରେ ଆମେ ଆଗକୁ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଜାରି କରିବୁ। ମାନବ ଅଧିକାର ଯେଉଁ ଅନୁଷ୍ଠାନ ଆମର ହେଇଛି, ଏହା ଲୋକମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ସାରା ରାଜ୍ୟର ଜନସାଧାରଣଙ୍କ ପାଇଁ। ନିଶ୍ଚିତ ଏ ଅଧିକାର କେନ୍ଦ୍ର ଏବଂ ଅଭିଯୋଗ କେନ୍ଦ୍ର ପୋଲିସ ଠାରୁ ନେଇ ସମସ୍ତ ପ୍ରଶାସନିକ କ୍ଷେତ୍ରରେ ସାଧାରଣ ଜନତାଙ୍କର ଅଭିଯୋଗକୁ ପହଞ୍ଚାଇବାକୁ ପ୍ରୟାସ କରିବ ଏବଂ ତା'ର ନ୍ୟାୟ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେ ଲଢ଼େଇ ଜାରି ରହିବ।
ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ବିପିନ ଭାଇଙ୍କୁ। ଆଉ ଆମ ସାଙ୍ଗରେ ଉପସ୍ଥିତ ଥିଲେ କଣ୍ଟାପଡ଼ା ଥାନା IIC madam ପଳେଇଲେଣି, କିନ୍ତୁ ମୁଁ ବିଳମ୍ବରେ ଆପଣଙ୍କ ନିକଟରେ ପହଞ୍ଚିଥିବାରୁ ଦୁଃଖ ଅନୁଭବ କରୁଛି। କିନ୍ତୁ ମୁଁ ଗୋଟିଏ କଥା କହିବି, ମାନବ ଅଧିକାର କହିଲେ ଆପଣମାନେ କ'ଣ ବୁଝନ୍ତି? ମଣିଷ ଜନ୍ମରୁ ତା ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ତାର ଅଧିକାର ଅଛି। ତାର ପାଣି ପାଇବା, ଭଲ ପାଣି ପିଇବା ପାଇଁ ଅଧିକାର ଅଛି, ଭଲ ବାୟୁ ପାଇବା ପାଇଁ ଅଧିକାର ଅଛି। ସଂସାରରେ ସେ ରହିବା ପାଇଁ ମଣିଷ ଜନ୍ମ ହେଲା ମାତ୍ରେ ମୃତ୍ୟୁ ପର୍ଯ୍ୟନ୍ତ ତାର ପ୍ରତ୍ୟେକ ଅଧିକାର।
ତେଣୁ ଏଇ ଯେଉଁ ଅଧିକାର ପାଇଁ ଆମେ ଲଢ଼େଇ କରିବାକୁ ଯାଉଛୁ, ଆପଣମାନେ ଆମ ଯେଉଁ ଅର୍ଗାନାଇଜେସନ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି। ଆମେ ବିଭିନ୍ନ ଅର୍ଗାନାଇଜେସନ ଅଛି ଆପଣଙ୍କୁ ନ୍ୟାୟ ଦେବା ପାଇଁ, ପୋଲିସ ଅଛି, ଆପଣ କୋର୍ଟରେ ଆଶ୍ରୟ ନେଉଛନ୍ତି, କିନ୍ତୁ ଏ ଯେଉଁ ଅଧିକାର ପାଇଁ ଆପଣ ଆଗକୁ ଆସିବେ, ସେଥିପାଇଁ ଆପଣଙ୍କୁ ଦୃଢ଼ ମନ ପଡ଼ିବ, ଆପଣଙ୍କୁ ସେତିକି ଶକ୍ତି ନିଜ ଭିତରେ ସଞ୍ଚାର କରିବାକୁ ପଡ଼ିବ। ଯେତେବେଳେ ଆମେ ଦେଖୁଛେ, ଆମେ ଆମର ଏଇଠି ଘର ପାଖରେ ଗୋଟେ ଲୋକ 10 ଥର ଦୌଡ଼ୁଛି ବ୍ଲକକୁ, ଗୋଟେ ତାର ଇନ୍ଦିରା ଆବାସ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନାରେ ବିଭିନ୍ନ ଯୋଜନା ସେ ପାଇପାରୁନି, ସରକାରଙ୍କର ବିଭିନ୍ନ ଯୋଜନା ପାଇପାରୁନି। ତେଣୁ ସେ ଯୋଜନା ଯେତେବେଳେ ପାଇପାରୁନାହିଁ, ସେଥିପାଇଁ ସେ ଯେଉଁ 10 ଥର ଦୌଡ଼ୁଛି ତାର ଅଧିକାର କ୍ଷୁଣ୍ଣ ହେଉଛି। ସେଥିପାଇଁ ଆମ ଅର୍ଗାନାଇଜେସନ ଅଛି। ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେକୌଣସି ଅଫିସର ହଉ, ଯେତେ ବଡ଼ ପଦବୀରେ ଥାଆନ୍ତୁ, ସେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ତାଙ୍କ ଏଗନେଷ୍ଟରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଗନେଷ୍ଟ କହୁନି, ଆପଣଙ୍କୁ ଆପଣଙ୍କ ନ୍ୟାୟ ପାଇଁ ଯେତେବେଳେ ଯିବେ, ସେ ଭାବିନେବେ ଆପଣ ଆପଣଙ୍କ ଶତ୍ରୁ। ତେଣୁ ସାରା ଓଡ଼ିଶାରେ ମାନବ ଅଧିକାର କର୍ମୀମାନଙ୍କ ଉପରେ ଆକ୍ରମଣ ହେଉଛି। ଯେତେବେଳେ ଆମେ ବିଭିନ୍ନ ଅଧିକାର ନେଇକି ଲଢ଼େଇ କରୁଛୁ, ଯେତେବେଳେ ବିଭିନ୍ନ କେସ୍ ନେଇକି RTI ଆକ୍ଟରୁ ଜଣେ ମଗା ହେଉଛି, ସେତେବେଳେ ଆମର ସାରା ଓଡ଼ିଶାରେ ସେଇଟା ମାନେ ଆକ୍ରମଣ କରାହେଉଛି ବିଭିନ୍ନ ଜାଗାରେ। ତେଣୁ ଆମର ଏଇଭଳି ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ବିଭିନ୍ନ ଜିଲ୍ଲା ଲେବୁଲରେ କରୁଛୁ। ଯେଉଁମାନେ ଆମ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ପ୍ରପର ଟ୍ରେନିଂ ଦେଉଛୁ। ଓଡ଼ିଶା ସରକାର ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ତରଫରୁ ଆମର ଅଛନ୍ତି ମନୋଜ ଜେନା, ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ମଧ୍ୟ ଆମକୁ ସହଯୋଗ କରୁଛି। ତେଣୁ ଆପଣ ଚାହିଁଲେ ଆପଣଙ୍କର ପ୍ରତ୍ୟେକ ଏଠି ବିପିନ ବାବୁ ଅଛନ୍ତି, କୌଣସି ଜିନିଷ ଆପଣ ଯେକୌଣସି ଜିନିଷ ନ୍ୟାୟ ପାଉନାହାନ୍ତି ଆପଣଙ୍କ ବ୍ଲକରେ, ଆପଣଙ୍କ ପଞ୍ଚାୟତରେ, ସେ ସବୁରେ ଆପଣ ସାହାଯ୍ୟ ଏଠି ପାଇପାରିବେ। ଆମେ ସହଯୋଗ କରିବୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ସହଯୋଗ କରିବୁ। ତେଣୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ଯେକୌଣସି ସମୟରେ ଯେକୌଣସି ଜାଗାରେ ଥାଆନ୍ତୁ, ଲୋକମାନଙ୍କ ଆପଣ
କଳ୍ପତରୁ ଖୁଣ୍ଟିଆ, ରାଜ୍ୟ ସଂଯୋଜକ, ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ।
ଆଜି ଯେଉଁ ଜାତୀୟ ମାନବାଧିକାର ଦିବସ ପାଳନ କରାଯାଇଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ପ୍ରତ୍ୟେକ ବର୍ଷ ଆନ୍ତର୍ଜାତୀୟ ମାନବାଧିକାର ଦିବସ ଡିସେମ୍ବର 10କୁ ଆମେ ପାଳନ କରିଥାଉ। ଏହି ଦିବସରେ ସାଧାରଣ ଲୋକଙ୍କର ଅଧିକାର ପାଇଁ ଯେଉଁ ଲଢ଼େଇ ଚାଲିଛି ସାରା ଭାରତବର୍ଷରେ, ସାରା ପୃଥିବୀ ବିଷୟରେ, ତେଣୁ ଏହି ଦିବସଟାକୁ ମନେ ରଖିବା ପାଇଁ ଆମେ ଡିସେମ୍ବର 10ରେ ଆମର ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ତରଫରୁ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି।
ଏ ଜିନିଷ ବର୍ତ୍ତମାନ ପାଇଁ ଆମର ସାଧାରଣ ଜନତା ଟିକେ ଯେଉଁ ପାଇପାରୁନି ତାର ମାନବାଧିକାର, କେତେ ଦୂର ବର୍ତ୍ତମାନ ପାଇଁ ଆମ କଣ୍ଟାପଡ଼ା ଇଏରେ ଏଇଟା ସଫଳ କରାଯିବ?
ଦେଖନ୍ତୁ, ଆମେ ପ୍ରତ୍ୟେକ ଜିଲ୍ଲାରେ ଆମେ ଆମର ଗୋଟେ ଅଭିଯୋଗ କେନ୍ଦ୍ର ଖୋଲୁଛୁ, ଯେମିତି ଗୋଟେ ଲୋକ ତା'ର ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ଭୁବନେଶ୍ୱର ନ ଯାଇ ଏଇଠି ତା'ର ଅଭିଯୋଗ ଦେଇପାରିବ। ଆମେ ସେ ଅଭିଯୋଗ ନେଇକି ସେଠାରେ ପହଞ୍ଚେଇ ପାରିବୁ। ତେଣୁ ଧୀରେ ଧୀରେ ଆମର ଡିଫେଣ୍ଡର ମଧ୍ୟ ବଢ଼ୁଛନ୍ତି ସବୁ ଜାଗାରେ। ତେଣୁ ଏଇଟା ବ୍ୟାପକ ଭାବରେ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ମଧ୍ୟ ଚାଲୁ ରହୁଛି।
ଅଭିଯୋଗ କେନ୍ଦ୍ର କେବେ ଖୋଲାଯିବ?
ଆମର ଜାନୁଆରୀ 1ରେ ଆମେ ରଖିଛୁ, ଏଠାରେ ଅଭିଯୋଗ କେନ୍ଦ୍ର ଖୋଲିବୁ।
ସାର୍, କିଛି ଦିନ ତଳେ ଆମର ଏରଣ୍ଡଟାରେ ଖୋଲାଯାଇଛି, ବର୍ତ୍ତମାନ କେତେ ଦୂର କାର୍ଯ୍ୟ କରୁଛି?
ଦେଖନ୍ତୁ, ଆମେ ପ୍ରଥମେ ଚେଷ୍ଟା କରିଥିଲୁ ଯେ ବିଭିନ୍ନ ଜାଗାରେ ଅଭିଯୋଗ କେନ୍ଦ୍ର ଖୋଲିବୁ, କିନ୍ତୁ ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ ଆମେ ଖୋଲିଦେବୁ ଅଭିଯୋଗ କେନ୍ଦ୍ର, କିନ୍ତୁ ଆମ ଦ୍ୱାରା ସମ୍ଭବ ହେଲାନି। ଆମର ସେତିକି ଡିଫେଣ୍ଡର ଆମ ପାଖରେ ମଧ୍ୟ ରହିପାରିଲେନି। ତେଣୁ ଆମେ ପ୍ରତ୍ୟେକ ବ୍ଲକ ଲେବୁଲରେ ଗୋଟେ ଭଲ ଟିମ୍ ଏବେ ବର୍ତ୍ତମାନ ଆମ ସାଙ୍ଗରେ ଆସିଗଲାଣି। କଣ୍ଟାପଡ଼ା, ନିଆଳି, ଏସବୁ ଗୋଟେ ଗୋଟେ ଭଲ ଜାଗାରେ ଆମେ କଣ୍ଟାପଡ଼ା ବ୍ଲକ ଲେବୁଲରେ ଆଗ ଖୋଲିବୁ ବୋଲି ସ୍ଥିର କଲୁ। ଆଉ ଆଗାମୀ ଦିନ ଚାଲିଛି, ଆପଣ ଦେଖିପାରିବେ, ଆମର ସାଇଟ୍ରେ ଯାଇ ଦେଖିପାରିବେ।
କଟକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍।